ନମସ୍କାର, ମୁଁ ଗାୟତ୍ରୀ ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ଆଜି ଟିକେ ଟାଇମ୍ ମିଳିଛି ଏ ଗଛମାନଙ୍କର କେୟାର ନେବା ପାଇଁ। ଇନଡୋର୍ ପ୍ଲାଣ୍ଟସ୍ ଗୁଡ଼ାକୁ ଟିକେ ଟିକେ ମଝିରେ ମଝିରେ କଟନରେ ହେଉ ବା ଟିସୁ ପେପରରେ ହେଉ ଟିକେ ପୋଛାପୋଛି କରିବା କଥା, କାହିଁକିନା ତା'ର ପତ୍ର ଉପରେ ଯେଉଁ ଧୂଳି ଜମିଯାଏ, ସେ ଧୂଳି ଫୁଳିରୁ ସବୁ ବ୍ୟାକ୍ଟେରିଆ କ୍ରିଏଟ୍ ହେଇକି ଗଛ ମରିଯିବାର ବି ଚାନ୍ସ ଥାଏ। ଗରମ ଦିନ ଥିଲା, ବେଳେବେଳେ ସ୍ପ୍ରେ କରୁଥିଲି। ଆକ୍ଚୁଆଲି ମୋତେ କେୟାର ନେବା ପାଇଁ ବେଶୀ ଟାଇମ୍ ମିଳୁନି ଆଜିକାଲି। ଗଛ ତ ବହୁତ ଲଗେଇ ଦେଇଛି, କିନ୍ତୁ କେୟାର ନେବା ପାଇଁ ସମୟ ମିଳୁନି। ତ ଯାହା ବି ହଉ, ଆଜି ଟିକେ ସମୟ କାଢ଼ିକି ପତ୍ର ଗୁଡ଼ାକୁ ସବୁ ପୋଛାପୋଛି କରୁଛି। ପତ୍ର ଗୁଡ଼ା ଟିକେ ସାଇନ୍ କଲେ ଘର ଭିତରେ ଗଛ ଗୁଡ଼ା ଭଲ ବି ଦେଖାଯାଏ। କ୍ରିଷ୍ଣାର ଆଜି ସ୍କୁଲ ଖୋଲିଲା ସମର ଭ୍ୟାକେସନ୍ ପରେ। ତ ସକାଳେ ଉଠିକି ତରତର ହେଇକି କାମ କରିବାର ଅଭ୍ୟାସଟା ବହୁତ ଦିନ ହେଲାଣି ଛାଡ଼ି ଯାଇଥିଲା। ତ ସେ ତ ଏକଲା ଅଫିସ୍ ଯାଉଥିଲେ, କିନ୍ତୁ କ୍ରିଷ୍ଣା ସ୍କୁଲ ଗଲେ ଆଉ ଟିକେ ବିଜି ହେଇଯାଏ ମୁଁ ସକାଳେ, କାହିଁକିନା ତାକୁ ବି ରେଡ଼ି କରିବାର ଅଛି, ଟିଫିନ୍ ଦେବାର ଅଛି। ତ ଆଜିଠୁ ପୁଣି ଷ୍ଟାର୍ଟ ହେଇଗଲା। ତ ତରତରରେ ରୋଷେଇ କରିକି ଆଜି କ'ଣ ହାଲତ ହେଇଛି ଦେଖନ୍ତୁ। ସ୍ୟାଣ୍ଡୱିଚ୍ ବନେଇଥିଲି ଟିଫିନରେ ଦେବା ପାଇଁ। ଏଠି ଗୋଟେ ସ୍ୟାଣ୍ଡୱିଚ୍ ପୋଡ଼ି ହେଇଛି ଗୋଟେ ପାଖ, ତ ସେଥିପାଇଁ ଏଇଟା ମୁଁ ଖାଇବି ବୋଲି ରଖିଦେଇଛି। ଏ ପାଖଟା ଭଲ ଅଛି, ଏଇଟା ଗୋଟେ ପାଖ ପୋଡ଼ି ହେଇଯାଇଛି। ତ ସ୍ୟାଣ୍ଡୱିଚ୍ ଟିଫିନରେ ଦେଇଛି, ଭାତ ଖାଇକି ସେମାନେ ଯାଇଛନ୍ତି। ଆଜିଠୁ ପୁଣି ବିଜି ରୁଟିନ୍ ଆରମ୍ଭ ହେଇଗଲା, ବିଜି ମର୍ଣ୍ଣିଂ ରୁଟିନ୍। ଯାହା ହଉ, ଆଜି ଏତେ ଦିନ ପରେ ମୌସୁମୀ ବର୍ଷା ହେଇଛି ଦିନରେ। ଗଛ ଗୁଡ଼ା ମୋର ଛାତ ଉପରେ ଟିକେ ଖୁସି ହେଇଯିବେ ପାଣି ପାଇକି। ଦୁଇ ଚାରିଟା ବର୍ଷା ପାଣି ପାଇଗଲେ ସେ ପୁରା ଛେନଛେନିଆ ହେଇଯିବେ। କି ବର୍ଷା ଆଜି! ଏତେ ଦିନ ହେଲାଣି ବର୍ଷାକୁ ଅପେକ୍ଷା କରି କରିକା ଆଜି ଏମିତି ବର୍ଷା, ପୁରା ଦିଲ ଖୁସି ହେଇଗଲା। ଆଉ ମୋତେ ଲାଗୁଛି ଆଜି ହିଁ ଚାରିଆଡ଼େ ପାଣି ପୁରା ଜମିଯିବ, ମାନେ କଣ୍ଟିନ୍ୟୁ ବର୍ଷା ଚାଲିଛି ଏଠି 2 ଘଣ୍ଟା ହେଲାଣି। ଆଉ ଦେଖଉଛି ବାହାରୁ, ଖାଲି ଟିକେ ଦେଖନ୍ତୁ। ଦେଖନ୍ତୁ, ଏଠି ପାଣି ପୁରା ଝରକାରେ, ମାନେ ଟିକେ ବି ଝରକା ଖୋଲି ହେଉନି, କରେଣ୍ଟ ପଳେଇଛି। ଆଉ ବାହାରେ ତ ପୁରା ପାଗ, ମାନେ ଦେଖନ୍ତୁ, ଏଠି ଝରକାରେ ପୁରା ପାଣି ଜମି ଯାଉଛି। ମୁଁ ସେଥିପାଇଁ ଏଠି ଗୋଟେ କପଡ଼ା ପକେଇ ଦେଇଛି ପାଣିଟାକୁ ସକ୍ କରିବା ପାଇଁ, କାରଣ ନହେଲେ ପାଣିଟା ପୁରା ଏପଟକୁ ପଳେଇ ଆସୁଛି। ସବୁ ଝରକାରେ ଏମିତି ହେଉଛି। ଆଉ ବାହାରେ କି ପାଗ, କି ବର୍ଷା, ବାପରେ, କି ବର୍ଷା ହେଲା! ବର୍ଷା ତ ହେଲା, କିନ୍ତୁ ଆମ ଘର କାମରେ ବହୁତ ବାଧା ହେଇଯିବ, କାହିଁକିନା କଲର୍ ଗୋଟେ କଟ୍ ବାହାର ପଟରେ ଆମର ଦିଆ ହେଇଥିଲା। ଏ ମିସ୍ତ୍ରୀମାନେ ସବୁ ଠକି ଦେଇକି ଆମକୁ ପଳେଇଗଲେ ରଜରେ ଯାଉଛନ୍ତି କହିକି। ଆଉ ଗୋଟେ କଟ୍ ଦେଇ ଦେଇଥିଲେ ଭଲ ହେଇଥାନ୍ତା। ଏ ବର୍ଷା ଯଦି ଏମିତି ଲାଗି ରହିବ, ତାହେଲେ କଲର୍ ଦେବା ପାଇଁ ବି ପ୍ରୋବ୍ଲେମ୍ ହେବ। ଆଉ ଆମର ପାଚେରୀଟା ବି ଆଗରେ ଖୋଳାଯିବା କଥା। ପାଣି ୱାନ୍ସ ଜମିଗଲା ମାନେ ପାଚେରୀ କାମ ବି ହେଇପାରିବନି। ସକପିଟ୍ ହେଇଥାନ୍ତା, ପାଚେରୀ ହେଇଥାନ୍ତା। ଆଉ ବର୍ଷା ପାଣି ଜମିଲେ ତ ସାଙ୍ଗେ ସାଙ୍ଗେ ଛାଡ଼ିବନି ପାଣି। ଏବେ 3-4 ମାସ ପୁରା ସେମିତି ରହିବ। ପାଣି ଶୁଖିଲା ପରେ ଯାଇକି ଯେଉଁ କାମ। ତ ନଭେମ୍ବରରେ ଘର ପ୍ରତିଷ୍ଠା କରିବାକୁ ଭାବିଛୁ। ଏବେ ରଥରେ ତ ଭାବିଥିଲୁ, ହେଇପାରିଲାନି। ତ ନୂଆ ରେନକୋଟ୍ ଆମର ଆସିଯାଇଛି। ମା ଝିଅ ଆମେ ଘର ଭିତରେ ଏବେ ରେନକୋଟ୍ ପିନ୍ଧିକି ବୁଲୁଛୁ। ଲୋକ ସବୁ ପାଗଳ ଭାବିବେ ଆମକୁ। ଆକ୍ଚୁଆଲି ଆମେ ଟ୍ରାଏ କରୁଥିଲୁ ଦେଖିକି କେମିତି ଲାଗୁଛି।
ଏଇଟା ମୋର ଏମିତି ରେନକୋଟ କେବେ ପିଲାମାନଙ୍କର ମିଳେନି।
ହେଇ ଆଉ
ଆମକୁ ଫାର୍ଷ୍ଟ ଟାଇମ୍ ପାଇଁ ଏଇଭଳିଆ ରେନକୋଟ ମିଳିଛି ପିଲାମାନଙ୍କ ପାଇଁ। ଏଇ କପଡ଼ାର ସବୁବେଳେ ରବରର ବେକାରିଆ କପଡ଼ାର ଆସେ, ଯୋଉଟାକି ସବୁବେଳେ ଛିଣ୍ଡିଯାଏ।
ଆଚ୍ଛା, ଏଥର ଭଲଟା ମିଳିଛି ନା?
ହଁ, ଏଇଠି ଖାଲି ତମର ଯେମିତି ବେଲ୍ଟ ଦିଆହେଇଛି ଅଣ୍ଟାରେ ବାନ୍ଧିବା ପାଇଁ, ମୁଁ ବି ଗୋଟେ ଏମିତି ବାନ୍ଧିଦେଲେ ତାପରେ ଏଇ ରେନକୋଟଟା ପୁରା ବଢିଆ ହେଇଯିବ।
ହୁଁ ହୁଁ ଆଚ୍ଛା, ହଁ, ମୋର ଏଇଠି ଗୋଟେ ଅଣ୍ଟାରେ ଏମିତି ବାନ୍ଧିବା ପାଇଁ ଦେଇଛି, ତ ତାର ବି ଗୋଟେ ବାନ୍ଧିଦେଲେ ତାକୁ ଭଲ ଲାଗିବ। ତାର ନାହିଁ ଆକ୍ଚୁଆଲି, ତାର ବ୍ୟାଗ୍ ପାଇଁ ପଛଆଡ଼େ ଏମିତି ଦେଇଛି ଟିକେ ଢିଲା ଢିଲା। ଆଉ ଏଇଠି ତଳେ ଏମିତି ଗୋଟେ ଦେଇ ସାଇଡ଼୍ ଦେଖା, ଏଇଠି ତଳେ ଏଇ ବଟନ୍ ଦେଇଛି, ଏଇ ବଟନ୍ଟାକୁ ଏଇଠି ଲଗେଇଦେବାକୁ ପଡ଼ିବ। ବ୍ୟାଗ୍ ପିନ୍ଧିଲେ ଏଇଟା ଏମିତି ଫୁଲିକି ରହିବ, ସେଥିପାଇଁ ଏଇଟା ଟିକେ ଢିଲା ଢିଲା ଦେଇଛି ତାର। ଚଳିବ। ରେନକୋଟ୍ ପିନ୍ଧିକି କ'ଣ ଆମେ ମଡେଲିଂ କରିବୁ ନା କ'ଣ?
ନା, ଖାଲି ଏଇଠି ଗୋଟେ କଣ ଏମିତି ବାନ୍ଧିଦେଲେ ଭଲ ଲାଗିବ।
ବର୍ଷା ହେଲେ ପିନ୍ଧିବୁ ନା। ହଁ, ତ ହାପି, ତୋର ଭଲ ହେଇଛି। ଆରେ ଛାଡ଼ ମତେ।
ମୁଁ ଏବେ ମୁଁ ଏବେ ବେତାଳ, କହ ରାଜା କହ, କାହାର ରେନକୋଟ ଭଲ?
ହଁ ବେତାଳ, ତମ ରେନକୋଟଟା ଭଲ ହେଇଛି। ବେତାଳ, ଛାଡ଼ିଦିଅ ମତେ।
ତ ଆଜି ମାମା କରୁଛନ୍ତି ଆଳୁ ପକୁଡ଼ି। ଆଜି ବହୁତ ଜୋର ବର୍ଷା ହେଇଛି, ସେଥିପାଇଁ ମାମାକୁ ଇଚ୍ଛା ହେଲା ଟିକେ ଆଳୁ ପକୁଡ଼ି ଖାଇବାର। ଆଉ ଯେବେ ବର୍ଷା ହବ କି ଶୀତ ଲାଗିବ, ସେତେବେଳେ ମାମା ସବୁବେଳେ ପୁରା ଟେଷ୍ଟି ଟେଷ୍ଟି ଖାଇବା ବନେଇ ଦିଅବେ। କିନ୍ତୁ ଯେତେବେଳେ ବହୁତ ଗରମ ହବ, ସେତେବେଳେ କିଛି ବନାନ୍ତିନି।
ଗରମ ହେଲେ ବନାନ୍ତିନି। ଭାତ ତରକାରୀ ବି ବନାନ୍ତିନି ନା କଣ?
ନା, ଭାତ ତରକାରୀ ବନାନ୍ତି କେବେ କେବେ।
ବହୁତ କଷ୍ଟରେ ଭାତ ତରକାରୀଟା ବନେଇ ଦିଏ, କାହିଁକିନା ଖାଇବାକୁ ତ ପଡ଼ିବ। କିନ୍ତୁ ପ୍ରକୃତରେ କହିବାକୁ ଗଲେ ମୋତେ ଗରମରେ ମୁଁ ସହିପାରେନି। ତେଣୁ ଭାବୁଛି ଫ୍ୟୁଚରରେ ଏଇ ଗରମ ସିଜନ୍ 2 ମାସ କୁଆଡ଼େ ଗୋଟେ ବାହାରକୁ ପଳେଇବି। 2-3 କାଶ୍ମୀର ନୁହଁ, ଥଣ୍ଡା ଜାଗାକୁ, ଗୋଟେ ପାହାଡ଼ିଆ ଜାଗାକୁ ପଳେଇବି ଆଉ।
କାଶ୍ମୀର। ମୁଁ ଗୋଟେ ପକୁଡ଼ି ଖାଉଛି, ଦେଖିବା କେମିତି ଲାଗୁଛି। ବହୁତ କାକ।
ଏଠି ଏତିକି ରେଡି ହେଇଯାଇଛି, ଆଉ ଏଠି ଏତିକି ପଡ଼ିଛି, ଆଉ ଇଏ ବିଲେଇ ଏଠି ଖାଉଛି। ଭଲ ଲାଗୁଛି।
ଏଇଟା ଥିଲା ଶୁକ୍ରବାର ଦିନର ଭିଡ଼ିଓ। ସେଦିନ ସନ୍ଧ୍ୟାବେଳେ ଗୋଟେ ରିସେପସନ୍ ଭୋଜି ଥିଲା। ଆଙ୍କର ଜଣେ ଅଫିସ୍ ଷ୍ଟାଫ୍ଙ୍କ ଝିଅଙ୍କର ବାହାଘର ଭୋଜି ଏଇଟା ଥିଲା। ତ ଚାଲନ୍ତୁ ଦେଖିବା କେମିତି କ'ଣ ତାଙ୍କର ସବୁ ବାହାଘରରେ ଡେକୋରେସନ୍ ହେଇଛି।
ଯା, ଆଗକୁ ଯା।
8:15ରେ ଆମେ ଯାଇକି ପହଞ୍ଚିଲୁ। ଦେଖନ୍ତୁ, କେହି ବି ଲୋକ ବେଶୀ ନାହାନ୍ତି, ମାନେ ତାଙ୍କର ଜଷ୍ଟ ଷ୍ଟାର୍ଟ ହେଇଛି। ତ ଯେହେତୁ ସେ ଦିନ ସାରା ଅଫିସରୁ ଟାୟାର୍ଡ଼ ହେଇକି ଆସିଲେଣି, ତ ଜଲ୍ଦି ଯାଇକି ଖାଇକି ପଳେଇ ଆସିବୁ, ସେଥିପାଇଁ ଆମେ ପଳେଇ ଆସିଥିଲୁ। ତ 8:15ରେ ଏଇ ହାଲତ, ଏବେ ଏବେ ଜଷ୍ଟ ସବୁ ଆରମ୍ଭ ହେଉଛି।
ହୁଁ, ତୁ ଯାଉନୁ, ସେ ବୁଦ୍ଧ ପାଖକୁ ଯା।
ଟିକେ ଚିକନା।
ବହୁତ ବଡ଼, ଏଇଟା ସରିଯାଉ କାଟ।
Right.
କଣଟା ଏଇଟା?
Thums Up.
Coca Cola.
Thums Up.
Thums Up.
3-4 ଦିନ ହେଲାଣି ଏଠି ଲଗାତାର ବର୍ଷା ହେଉଛି। ସେଦିନ କିଚେନରୁ ଗୋଟେ ବଢ଼ିଆ ଦୃଶ୍ୟ ମୁଁ ଦେଖିବାକୁ ପାଇଲି। ନଡ଼ିଆ ଗଛରେ ପ୍ରଥମେ ଏଠି 2ଟା କାଉ ବସିକି ଓଦା ହେଉଥିଲେ ଏକା ସାଙ୍ଗରେ। ତାପରେ ତାଙ୍କ ଭିତରେ ମାନେ ଏମିତି ଲାଗୁଥିଲା ଯେମିତି କିଛି କଥାବାର୍ତ୍ତା ସେମାନେ ହେଉଛନ୍ତି। ହୁଏତ ମୋତେ ଲାଗିଲା କି ସେମାନେ କିଛି ଝଗଡ଼ା ଲାଗିକି ଜଣେ କାଉ ପଳେଇ ଯାଇଥିଲା। ଦେଖନ୍ତୁ କ'ଣ ହେଇଥିଲା ତାଙ୍କର ସେଦିନ। ମୁଁ ସର୍ଟ ଭିଡ଼ିଓ କରିକି ପକେଇଥିଲି, ଆପଣମାନେ ଦେଖିଥିବେ କେତେଜଣ।
ତ ଦେଖିକି ଏମିତି ବହୁତ ସମୟ ଧରିକି ସେମାନେ ବସିକି ଓଦା ହେଉଥିଲେ। ତାପରେ ତାଙ୍କ ଭିତରେ ଏମିତି କିଛି କଥା ହେଲା, ଜଣେ ପଳେଇଗଲା, ଆଉ ଜଣେ ବସିଲା। ଜଣେ ପଳେଇଗଲା ପରେ ଆଉ ଜଣେ କେମିତି ପୁରା ଏଠି ପାଗଳ ଭଳିଆ ହେଲା, ମୋତେ ଲାଗିଲା ଯେମିତି ସେ ପାଗଳ ହେଇଗଲା, ଛାଟିପିଟି ହେଲା। ତାପରେ ପୁଣି କିଛି ସମୟ ଏମିତି ମନ ଦୁଃଖରେ ବସିକି ଫାଇନାଲି ସେ ବି ଉଡ଼ିକି ପଳେଇଗଲା। ପଶୁପକ୍ଷୀ ହେଲେ ବି ସେମାନଙ୍କର ବି ଗୋଟେ ପରିବାର ଅଛି, ସାଙ୍ଗସାଥି ଅଛନ୍ତି, ତାଙ୍କର ବି ଫିଲିଙ୍ଗସ୍ ଅଛି। ତ ମୋତେ ସେଇଆ ବୁଝା ପଡ଼ିଲା।
ଏଇ ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ କିଛି ନୂଆ ଜିନିଷ, ନୂଆ କଥା ନେଇ। ଯେଉଁମାନେ ବି ଚ୍ୟାନେଲରେ ନୂଆ ଆସିକି ଭିଡ଼ିଓ ଦେଖୁଛନ୍ତି, ସମସ୍ତଙ୍କୁ ରିକ୍ୱେଷ୍ଟ, ଯଦି ଆମ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି ତାହେଲେ ସବସ୍କ୍ରାଇବ୍ କରିକି ଆମକୁ ସପୋର୍ଟ କରନ୍ତୁ। ପୁଣି ଥରେ ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହୁଛି, ବାଏ ବାଏ।